Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁଟାକି ଏବେ ଆସୁଛି ଆମର SSB TGT। ତ ସେଥିଲାଗି ବଟନୀ, ଜୁଲୋଜି ଆଉ କେମିଷ୍ଟ୍ରି କେମିତି ଆମେ ପ୍ରିପାରେସନ୍ ହେବା, ତା ସହିତ କେମିତି ନୋଟ୍ସ ବନେଇବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆଗକୁ ଆପଣମାନଙ୍କ ପାଇଁକି ନୋଟ୍ ଗୁଡ଼ାକ ମୁଁ କରୁଛି, ଯେଉଁଟାକି ଆପଣଙ୍କୁ ଫ୍ରି ମିଳିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଗକୁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବନିବ, ତା ସହିତ ତା ଭିତରେ ହିଁ ମୁଁ ଏଇଗୁଡ଼ାକ ସବୁ ଆପଣମାନଙ୍କୁ ଦେବି। ତ ଯେଉଁମାନେ OAS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କର ଅଲରେଡ଼ି ନୋଟ୍ ଗୁଡ଼ାକ ଦିଆ ଚାଲିଛି। କ୍ଲାସ୍ ତ ମୁଁ ଏବେ ଆଣିପାରୁନି, ଯେହେତୁ ମୁଁ ଟିକେ ବିଜି ରହୁଛି ନୋଟ୍ ବନେଇବାରେ। ତାପରେ ଘର କାମ, ଛୁଆ ମୋର ବର୍ଷକର ବି ହେଇନାହିଁ, ତ ସେଥିଲାଗି ମୁଁ ଆଣିପାରୁନି ଆପଣମାନଙ୍କ ପାଇଁ ଭିଡ଼ିଓ। କିନ୍ତୁ ଆଗକୁ ତ ଆସିବ ନିହାତି। ଏବେ କିନ୍ତୁ ମୋର ଚାଲିଛି ନୋଟ୍ସ ମେକିଂ, ଯେତିକି ପାରୁଛି ମୁଁ ସେତିକି କରୁଛି। ତ ଦେଖନ୍ତୁ, ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, ଏଇଟାର କେମିତି ଆମେ ନୋଟ୍ ବନେଇବା। ତ ଫାଷ୍ଟ what is biology ପୁରା ଡିଟେଲ୍ସରେ ଆପଣମାନେ ଲେଖିବେ। ତା ସହିତ କଲରଫୁଲ୍ ଦେବେ। କଲରଫୁଲ୍ ଦେଲେ କ'ଣ ନା ଆପଣଙ୍କର ଟିକେ ଭଲ ଦେଖାଯିବ, ତା ସହିତ ପଢ଼ିବାକୁ ଆଉ ରିଭିଜନ୍ କରିବାକୁ ମଧ୍ୟ ବହୁତ ଭଲ ହେବ। ତ ଏଇଟା ହେଉଛି, ଦେଖନ୍ତୁ, ପୁରା ଦେଖାଉଛି। ଏଇଟା ଗୋଟେ ପାର୍ଟ କେବଳ, ଯେଉଁଟାକି ନୋମେନକ୍ଲେଚର୍, ସେଇ ଗୋଟାକର ପୁରା ଡିଟେଲ୍ସରେ ମୁଁ ବନେଇଛି। ଆଉ କିଙ୍ଗଡମ୍, ଫାଇଭ୍ କିଙ୍ଗଡମ୍ ସିଷ୍ଟମ୍, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆଗ ଦେଖିଦିଅନ୍ତୁ ପୁରା, ମାନେ କ'ଣ ନା ଏଇଟା ବେସିକ୍ରୁ, ଠିକ୍ ଅଛି। 8 କ୍ଲାସ୍ରୁ 12, 11, 12 ପର୍ଯ୍ୟନ୍ତ ଯାହା ବି ଅଛି, ସବୁ ଏଇଥିରେ ହିଁ ଆପଣମାନଙ୍କୁ ମିଳିଯିବ। ତ ପୁରା ଡିଟେଲ୍ସରେ ମୁଁ ବନେଇଛି। କହିବେ ଯଦି ମୁଁ ଆ ଦେହରେ ଓଡ଼ିଆ ବି ଆଡ଼୍ କରିଦେବି। ତ ଏବେ କିନ୍ତୁ ଇଂଲିଶରେ ଅଛି। ତ ପଛରେ ଯଦି PDF ଦେଲି, ତାହେଲେ ଆର ଓଡ଼ିଆଟା ମୁଁ ତଳେ ଲେଖିଦେବି, ସେଥିପାଇଁ ପ୍ଲେସ୍ ଛାଡ଼ିଛି। ତ ଦେଖିନେବେ, ଏମିତିଆ ହିଁ ଆପଣମାନେ ନୋଟ୍ ବନେଇବେ। ପୁରା ଡିଟେଲ୍ସରେ ନୋଟ୍ ବନାନ୍ତୁ। ଯେମିତିକି ଦେଖନ୍ତୁ, ବାଇନୋମିଆଲ ନୋମେନକ୍ଲେଚର୍, ବାଇ ମାନେ ଟୁ, ନୋମେନକ୍ଲେଚର୍ ମାନେ ନେମ୍। ଯାହାର ଦୁଇଟା ନେମ୍ ଥିବ, ଯେଉଁଟାକି ଜେନସ୍ ଆଉ ସ୍ପେସିସ୍, ତାକୁ ଆମେ ବାଇନୋମିଆଲ ନୋମେନକ୍ଲେଚର୍ କହିବା। ଏମିତି ହିଁ ପୁରା ଡିଟେଲ୍ସରେ ବନେଇବେ, ଯେମିତିକି ତା ରୁଲ୍ ଗୁଡ଼ାକ ପୁରା ସିମ୍ପଲ୍ ୱାର୍ଡ଼ରେ ଲେଖିବେ। ତ ବହିରେ ତ ପୁରା କ୍ରିଟିକାଲ୍ ୱାର୍ଡ଼ରେ ଲେଖିଛି, ବଟ୍ ଆମକୁ ତାକୁ ପଢ଼ିକି ସିମ୍ପଲ୍ କରିବାର ଅଛି, ଯେମିତି ପରୀକ୍ଷାରେ ଯେମିତି ବୁଲେଇ ବଙ୍କି କୋଶ୍ଚିନ୍ ଆସିବ, ଆମକୁ ସେଇଟା ଆସିବ। ତ ସେଇ ଅନୁସାରେ ଆମେ କରିବା। ତ ଏଥିରେ ମୁଁ ଆଡ଼୍ ବି କରିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆଡ଼୍ କରିଛି। ତା ସହିତ କ'ଣ ଆଡ଼୍ କରିଛି ନା ଯେଉଁଟାକି MCQ। ଆଗକୁ ଯଦି MCQ ମୁଁ ଆଣିବି, ତାହେଲେ ଏଇଥିରୁ ହିଁ ଆପଣ ପଢ଼ିକି ସେଇଟାକୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ରେଡ୍ ଡାଟା ବୁକ୍, ଯେଉଁଟାକି କୋଶ୍ଚିନ୍ରେ ଆସିଛି ଅଲରେଡ଼ି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ତାକୁ ମୁଁ ଡିଟେଲ୍ସରେ ଲେଖିଛି। ଆପଣମାନେ ବି ଲେଖିପାରିବେ। ପୁରା ଡିଟେଲ୍ସରେ ଲେଖିବେ, ଯେମିତିକି ଗୋଟେ କୋଶ୍ଚିନ୍ ଆସିଲା ତ ଆଉ ଗୋଟେ ଆମର କୋଶ୍ଚିନ୍ ତା ସହିତ ଯୋଡ଼ି ହେଇକି ଅଛି ଯେଉଁଟା, ସେଇଟାକୁ ଲେଖିଲେ କାଳେ ନେକ୍ସଟରେ ସେମିତିଆ କୋଶ୍ଚିନ୍ ଆସିବ, ସେଥିଲାଗି ମୁଁ ଏଇଟା ଲେଖି ନେଇଛି। ତ ଦେଖିପାରିବେ, ଏଗୁଡ଼ା ପୁରା ଡିଟେଲ୍ସରେ ଲେଖିଛି, ଠିକ୍ ଅଛି। ତ ବହୁତ ଜଣଙ୍କର ମାନେ ପ୍ରୋବ୍ଲେମ୍ ଥାଏ ଏକ୍ସ ସିଟୁ କନଜରଭେସନ୍ ଆଉ ଇନ୍ ସିଟୁ କନଜରଭେସନ୍। ତ ଏଇଟା ବି ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ଏକ୍ସ ମାନେ କ'ଣ, ଇନ୍ ମାନେ କ'ଣ, ତାକୁ ବି ମୁଁ ଡିଟେଲ୍ସରେ ଲେଖିଛି, ଆପଣମାନେ ଦେଖିପାରିବେ। ଏଗୁଡ଼ାକର ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁକି। ଏଥିରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଏଇଟା ଆସିଥିଲା କୋଶ୍ଚିନ୍, ଠିକ୍ ଅଛି। ତ ଏଇଟାକୁ ମୁଁ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି, ପୁରା ନୋଟ୍ସ ପୁରା। ଏଇଟା ଗୋଟେ କ୍ଲାସ୍ରେ ହିଁ ଯିବ। ତ ଯେଉଁମାନେ ଚାହୁଁଛନ୍ତି ଫ୍ରିରେ ନୋଟ୍ସ ମିଳିବା ପାଇଁ, ମୁଁ ଆଜି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବନେଇଦେବି। ଭିଡ଼ିଓ ସରିଲା ପରେ ହିଁ ଆପଣମାନଙ୍କୁ PDF ମିଳିବ, ପୁରା ଫ୍ରି ଅଫ୍ କଷ୍ଟ। ତା ସହିତ ଆମେ ଏ ବିଷୟଟା, ମନେକର ଏଇଟା ଆପଣଙ୍କ ସରିଗଲା ଆମର, ତ ଏଇଟା ପୁରା ଡିଟେଲ୍ସରେ ଆପଣମାନେ କରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲରେ କହିଦେବି ଯେ ଆମେ କେଉଁ ଦିନ ତାର MCQ practice କରିବା। ୟୁଟ୍ୟୁବରେ ଲାଇଭ୍ରେ ଆସିକି ଜଏନ୍ ହେଇକି ଆପଣମାନେ ଆନ୍ସର୍ ଦେଇପାରିବେ। ତ ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁକି ଭଲ ହେଇଥିବ। ତ ଆଗକୁ କେମିଷ୍ଟ୍ରି ବି ଆସିବ। କେମିଷ୍ଟ୍ରି ମୁଁ ଡିଟେଲ୍ସ ବନେଇବି ଆପଣମାନଙ୍କ ପାଇଁକି। ତାର ମ୍ୟାଥ୍ ଗୁଡ଼ାକ ବି ବହୁତ ସାରା ଅଛି, ତାକୁ ବି ବନେଇବି। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିଦେବା। ଆଗକୁ SSB TGT, RST ସବୁ ଆସିବାର ଅଛି, ସେଇ ଅନୁସାରେ ଆମେ ପାଠ ପଢ଼ିବା। ତ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.